ପରିବା ଦର ଆକାଶ ଛୁଆଁ, ଚିନ୍ତାରେ ଖାଉଟି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କେତେକ ଗ୍ରାମରେ ସାପ୍ତାହିକ ହାଟ ହେଉଥିବା ବେଳେ ଖାଉଟି ହେଉ କିମ୍ବା ବେପାରୀ ହେଉ, ବ୍ଲକରେ ପ୍ରମୁଖ ତିନି ଗୋଟି ସାପ୍ତାହିକ ହାଟ ପରିଚାଳିତ ହେଉଛି। ଏଥିମଧ୍ୟରୁ ସାଆନ୍ଦାରେ ରବିବାର ହାଟ, ଭାଲୁମୁଣ୍ଡାରେ ମଙ୍ଗଳବାର ହାଟ ଓ କୁଆଳରେ ଶୁକ୍ରବାର ହାଟରେ ଖାଉଟିମାନଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥାଏ। ଏହିସବୁ ସାପ୍ତାହିକ ହାଟମାନଙ୍କରେ ଆଜକୁ କିଛି ମାସ ଧରି ପରିବା ଦର ଅହେତୁକ ଭାବେ ବୃଦ୍ଧି ପାଇବା ଫଳରେ ଖାଉଟିମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଖାଉଟି ବଜାର ଅପେକ୍ଷା ହାଟମାନଙ୍କରେ କମ୍ ଦାମରେ ପରିବା କିଣିବା ନେଇ ଯାଇଥାନ୍ତି। ହେଲେ ବର୍ତ୍ତମାନ ହାଟରେ ଯେଉଁ ଦର ରହିଛି, ତାହା ମଙ୍ଗଳବାର ଭାଲୁମୁଣ୍ଡା ସାପ୍ତାହିକ ହାଟରୁ ପ୍ରମାଣିତ ହୋଇଛି। ପ୍ରତ୍ୟେକ ଦ୍ରବ୍ୟର କିଲୋ ପ୍ରତି ଦର ଆଳୁ 40ରୁ 50, ପିଆଜ 60ରୁ 70, ଭେଣ୍ଡି 80ରୁ 90, ଗୁଆଁର 60ରୁ 80, ସାରୁ 70, ବାଇଗଣ 50ରୁ 60, କାକୁଡ଼ି 60, କଲରା 60, ଟମାଟୋ 50ରୁ 60, ଛୁଇଁ 130ରୁ 150। ଫୁଲ ହେଉ କିମ୍ବା ବନ୍ଧାକୋବି ଓ ଅନ୍ୟ ପରିବା ବହୁ ଉଚ୍ଚ ଦରରେ ବିକ୍ରି ହେଉଥିବା ବେଳେ କାର୍ତ୍ତିକ ମାସରେ ଆମିଷ ଦର କମ୍ ରହିବା ପରିବର୍ତ୍ତେ ଶୁଖୁଆର ମୂଲ୍ୟ ବହୁ ଉଚ୍ଚ ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଏପରି ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ ରହିଛନ୍ତି, ଯାହାଫଳରେ ଏପରି ଦରଦାମରେ ପନିପରିବା କିଣି ପରିବାର ଚଳାଇବା କାଠିକର ପାଠ ହୋଇପଡ଼ିଛି।